କଟକ ରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସ୍ୱାମୀ ଏଠି ଗୁରୁ। ସାବିତ୍ରୀରେ ସ୍ୱାମୀ ସ୍ଥାନରେ ଗୁରୁଙ୍କୁ ସ୍ୱାମୀ ଭାବରେ କରାଯାଇଥାଏ ପୂଜା। କେବଳ ଯେ ସ୍ୱାମୀ ସ୍ତ୍ରୀ ହିଁ ସାବିତ୍ରୀ ବ୍ରତ ପାଳିବେ ତାହା ନୁହେଁ, ବରଂ କିନ୍ନର ମଧ୍ୟ ସେମାନଙ୍କର ଇଚ୍ଛାକୁ ଉଜ୍ଜୀବିତ କରି ଏହି ବ୍ରତ ପାଳନ କରିଆସୁଛନ୍ତି। ଏହି କ୍ରମରେ ଆଜି କଟକର ଶଙ୍କରପୁର ଅଞ୍ଚଳରେ ଏକାଧିକ କିନ୍ନର ଏକତ୍ରିତ ହୋଇ ଏହି ପବିତ୍ର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଯଥା ନିୟମ ଅନୁଯାୟୀ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମନ୍ଦିର ଆସି ସେମାନଙ୍କର ଗୁରୁଙ୍କ ଦୀର୍ଘାୟୁ ପାଇଁ ବ୍ରତ ପାଳନ କରିଛନ୍ତି। ସେମାନଙ୍କ ମତରେ ଯେତେବେଳେ ଜଣେ କିନ୍ନର ନିଜ ଘର ଛାଡ଼ି ଆସି ଏକ କିନ୍ନର ସମାଜରେ ରହିବା ଆରମ୍ଭ କରେ, ସେହି ସମୟରେ ସେ ଭକ୍ତ ସମାଜର ଏକ ଗୁରୁ ମଧ୍ୟ ଚୟନ କରିଥାଏ। ସେହି ସମୟରେ ସେ ଉକ୍ତ ସମାଜର ଏକ ଗୁରୁ ମଧ୍ୟ ଚୟନ କରିଥାଏ, ଯାହାଦ୍ୱାରା ସେ ସବୁ କିଛି ଶିଖିବା ସହ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିପରି ବାଟ ଚାଲିବାକୁ ହେବ ସେ ନେଇ ଗୁରୁଙ୍କଠାରୁ ନେଇଥାଏ ଶିକ୍ଷା। ତେଣୁ ଏହି ସାବିତ୍ରୀ ବ୍ରତ ଯେବେ ବି ଆସେ, ସେମାନେ ନିଜର ଗୁରୁମାନଙ୍କ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେଣୁ ସମାଜରେ ଅନେକ ଅଣଦେଖା ଓ ଅବହେଳାର ଶିକାର ହୋଇ ମଧ୍ୟ ସେମାନେ ଆଜି ମୁଣ୍ଡ ଟେକି ପ୍ରତ୍ୟେକ ପର୍ବରେ ସାମିଲ ହେଉଥିବା ହେତୁ ବେଶ ଆନନ୍ଦ ଓ ଉତ୍ସାହିତ ରହିଥିବା କହିଛନ୍ତି କିନ୍ନର।
ଯେତେବେଳେ ସମ୍ପୂର୍ଣ୍ଣ ନାରୀ ଜଣେ ତାର ସ୍ୱାମୀ ପାଇଁ ଦୀର୍ଘାୟୁ ଜୀବନ ପାଇଁ ତାର ବ୍ରତ କରିଥାଏ, ବ୍ରତର ଯାହା ବି ଆମର ମାନ୍ୟତା ଅଛି, ପରମ୍ପରା ଅଛି ଓଡ଼ିଆ କଲଚର ଅନୁସାରେ, ତ ସେଇ ଅନୁସାରେ ଆମେ ବି ଆମ ଗୁରୁଙ୍କ ପାଇଁ ହିଁ ଆମର ଏଇ ପରମ୍ପରାକୁ ଆମେ ଆଗକୁ ନେଉଛୁ ଆଉ ଆମେ ପାଳନ କରୁଛେ। ଗୁରୁଙ୍କ ଦୀର୍ଘାୟୁ ଜୀବନ ଆୟୁଷ ପାଇଁ ଆମେ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ। ଯାହାଙ୍କ ପାଇଁ ଆମେ ସିନ୍ଦୁର ଆଉ ଶଙ୍ଖା ଲଗାଉଛୁ, ସେ ଆମ ଗୁରୁ, ତାଙ୍କ ପାଇଁ ଆମେ ବ୍ରତ ପାଳନ କରୁଛୁ। ବହୁତ ମାଇନା ରଖୁଛି, କାରଣ ଯେତେବେଳେ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସିଥାଉ, ତ ଖାସ କରି ଆମ କମ୍ୟୁନିଟିର ଯେଉଁ ଆମର ଗୁରୁ ଲିଡର୍ସ ଅଛନ୍ତି, ତାଙ୍କ ପାଖରେ ଆଶ୍ରୟ ନେଇଥାଉ। ତ ସେ ଆମର ବାପା ମା ସବୁକିଛି, ସ୍ୱାମୀ, ଭାଇ, ବନ୍ଧୁ, କୁଟୁମ୍ବ ସବୁକିଛି। ତ ବିଶେଷ କରି ଆମର ଗୋଟେ ବହୁତ ବଡ଼ ସମ୍ପଦ ଯେଉଁ ଯାହାଙ୍କ ନାଁ, ମାନେ ସିଏ ଯେହେତୁ ଗୁରୁ ଚେଲାର ଯେଉଁ ପ୍ରଥା ଅଛି, ତା ମଧ୍ୟରୁ ଗୋଟେ ଭିନ୍ନ ଅଛି, ଯେଉଁଟାକି ସେ ଆମ ମଥାରେ ସିନ୍ଦୁର ଦେଇଥାନ୍ତି। ସିନ୍ଦୁର ଦେଇକି ଆମକୁ ଶିଷ୍ୟ ଗ୍ରହଣ କରନ୍ତି। ତ ଆମର ଶିଷ୍ୟ ନୁହେଁ, ତ ଆମେ ଭାବୁ ଯେ ସିଏ ଆମର ସ୍ୱାମୀ, ଆମେ ତାଙ୍କର ସ୍ତ୍ରୀ। ଗୋଟେ ଅନନ୍ୟ ପରମ୍ପରା ଅଛି।
ଆଜି ନୁହଁ, ପ୍ରତିବର୍ଷ ଆମେ ଏଇ ସମଲେଇ ମାଆଙ୍କ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଗୋଟେ ଆମର ପରମ୍ପରା ରହିଛି, ଗୁରୁ ଶିଷ୍ୟର ପରମ୍ପରା, ଯାହାକି କାଳ କାଳକୁ ରହିଯାଇଛି, ଦୀର୍ଘ ଦିନରୁ ରହିଆସିଛି। ଯେମିତି ଗୋଟେ ଟ୍ରାନ୍ସଜେଣ୍ଡର ବା କିନ୍ନର ଘର ଛାଡ଼ିଲା ପରେ ନିଜ ସମ୍ପ୍ରଦାୟରେ ମିଶେ ଆଉ ସେଠି ଶିଷ୍ୟତ୍ୱ ଗ୍ରହଣ କରେ, ସେ ଗୁରୁକୁ ତାର ସ୍ୱାମୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ ସବୁ ମାନେ ତାରି ଆଜ୍ଞାରେ ଆଜି ସେ ନିଜକୁ ସଜେଇ ହେଇଥାଏ ଆଉ ନିଜକୁ ପରିବର୍ତ୍ତନର ମାର୍ଗଦର୍ଶିକା ହିସାବରେ ଗୁରୁ ତାକୁ ଦେଖେଇଥାନ୍ତି। ତେଣୁ କରିକି ଗୁରୁଙ୍କର ଦୀର୍ଘାୟୁ କାମନା କରିକି ଆମେ ଆଜି ସମଲେଇ ମାଆଙ୍କ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛୁ। ଆଉ ଗୁରୁ ସବୁବେଳେ ଭଲରେ ରୁହନ୍ତୁ। ଯିଏକି ମୋ ଗୁରୁ ଅଛନ୍ତି ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ପ୍ରେସିଡେଣ୍ଟ, ମୋ ସୁଇଟ୍ ଗୁରୁ, ତାଙ୍କ ପାଇଁ ଆଜି ମୁଁ ସାବିତ୍ରୀ ବ୍ରତ କରିଛି, ମୋ ପାଇଁକି ମୋ ପିଲାମାନେ କରିଛନ୍ତି। ଆଉ ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ କିନ୍ନର ସମାଜକୁ ଭଲରେ ରଖନ୍ତୁ, ଆଗକୁ ବଢ଼ାନ୍ତୁ, ଏତିକି ମା ସମଲେଇ ମାଙ୍କ ପାଖରେ ପ୍ରାର୍ଥନା।
ସାବିତ୍ରୀ ସବୁ ଝିଅମାନେ ସ୍ୱପ୍ନ ଥାଏ ଯେମିତି ସାବିତ୍ରୀ ପାଳିବା ଲାଗି, ମୋର ବି ସ୍ୱପ୍ନ ଥିଲା, ମୋ ସ୍ୱପ୍ନ ପୂରଣ ହେଲା। ତ ଫାଷ୍ଟ କଥା ଆମେ ମୋ ଗୁରୁ ମାନେ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ କରୁ। ତାପରେ ଆମ ଟ୍ରାନ୍ସଜେଣ୍ଡର ମାନେ କି ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ପାଇଁ ପାଳନ କରୁଛନ୍ତି। ଆମେ ମୋ ସ୍ୱାମୀ ପାଇଁ ମୁଁ ପାଳନ କରୁଛି, ପ୍ଲସ୍ ମୋ ଗୁରୁ ପାଇଁ ପାଳନ କରୁଛି। ତ ଇଏ ହେଲା ମୋ ଗୁରୁ ଖୁସି, ମୋ ଗୁରୁମା, ମୁଁ ୟାଙ୍କ ପାଇଁ ପାଳନ କରୁଛି ଆଉ ମୋ ସ୍ୱାମୀଙ୍କ ପାଇଁ ପାଳନ କରୁଛି।
କ'ଣ ନେଇକି ଆଜି ଆସିଥିଲେ?
ତ ଏସବୁ ମାନେ ଶାଢ଼ୀ, ମୋ ଗୁରୁମା ଶାଢ଼ୀ, ଚୁଡ଼ି, ଫଳ, ଯେମିତି ଗୋଟେ ବାପଘର ଯେମିତି ଆସେ, ମୋ ଗୁରୁ ମୋତେ ସବୁ ସେମିତି ଦେଇଛନ୍ତି।
କ'ଣ କହିବେ ଅନ୍ୟ ମା ମାନଙ୍କୁ, କ'ଣ କହିବେ?
ଅନ୍ୟ ମାଆମାନଙ୍କୁ ଆଉ କ'ଣ ତ କହୁଛି, ଯେମିତି ଆମକୁ ଗୋଟେ ରେସପେକ୍ଟ ତ ଯେମିତି ମିଳୁନି, ସେମିତି ରେସପେକ୍ଟ ମିଳୁ। ଆଉ ଯେମିତି ଜାଣିଥ ବାହାର ପବ୍ଲିକ୍ ଯେମିତି
इसमें गुरु किसका है, चेला किसका है? गुरु है ना?
हाँ।
सिंदूर लगा, वो वीडियो बनाएगा।
हो गया।
ଆଜ୍ଞା।
लगे।
ତ ସେମିତି ଯେମିତି ଆମେ ଓଡ଼ିଆ ମାନେ ଯେମିତି ତାଙ୍କ ମାନେ ଝିଅର ତା ସ୍ୱାମୀର ଯେମିତି ଆସିଲେ ବ୍ରତ ଭାଙ୍ଗୁଥିବେ, ସେମିତି ମୋ ସ୍ୱାମୀ ମୋର ଆସିବେ। ମାନେ ଖୁସି ତ ମାନେ ଏଇଟା ମୋର ଫାଷ୍ଟ ବ୍ରତ, ତ ମୁଁ ଆଜି ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?